Hello friends, welcome back to my channel with a new long video.
So ଏଠି ଆମେ ତିନି ଭଉଣୀ ବାହାରି ପଡ଼ିଲୁ ଯିବା ପାଇଁ। କୁଆଡ଼େ ଯାଉଛି ସେଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ସୋ ଆମ ସହିତ ସେମିତି ଲାଗି ରୁହନ୍ତୁ ଜାଣିବା ପାଇଁ।
ଲାଗି ରୁହନ୍ତୁ।
ଆକ୍ଚୁଆଲି କଥାରେ ଅଛି ନା, ବାହାଘର ବେଳେ ବାଇଗଣ ରୁଆ। ତ ମୋ ପାଖକୁ ନେଲ୍ ପଲିସ୍ ଲଗେଇବାର ଟାଇମ୍ ନଥିଲା, ସେ ଏବେ ହିଁ ଲଗାଉଛି। ଆଉ ତା ନେଲ୍ ପଲିସ୍ ଲଗା ସରିଲେ ଆମେ ବାହାରିବୁ। ଆଉ ଏଠି ବସିଛି ମୋର ମା।
ଦେନ୍ ଏଠି ଆମେ ବାହାରି ପଡ଼ିଥିଲୁ ଆମ ଦୁଇ ଚକିଆ ଯାନରେ ଆମର ଡେଷ୍ଟିନେସନ୍ ଅଭିମୁଖେ। ଚାଲ ଚାଲ ଯିବା। କ'ଣ କରିବା, ଆମ ରୂପାକୁ କହିଲି, ମୋତେ ଟିକେ ସ୍କୁଟି ଦେଲ, ମୁଁ ଚଲେଇବି। କହିଲା, ନାଇଁ ନାଇଁ, ଆମକୁ ପରା ମୋ ମାଉସୀ ଘର ଯିବାର ଅଛି, ହସ୍ପିଟାଲ ନାହିଁ। ସେଥିପାଇଁ ସିଏ ହିଁ ଚଲେଇଲା। ଆଉ ଆମ ସ୍କୁଟି ଥିଲା, ଆମକୁ କାହାର ଡର ଭୟ ନାହିଁ, କିନ୍ତୁ ପୋଲିସର ଡରରୁ ଟିକେ ବଞ୍ଚିବା ପାଇଁ ହେଲମେଟ୍ ଟିକେ ପିନ୍ଧି ଦେଇଥିଲୁ। ଆଉ ହେଇ ହେଇ ସେତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ଆମ ମାଉସୀ ଘର ଘରେ। ଦେଖୁ ଦେଖୁ ଏତେ ସାରା ମିଠେଇ। ମୁଁ ମାଗିଲି, କ'ଣ ମୋତେ ଗୋଟେ ଦିଅ ଖାଇବା ପାଇଁ, କିନ୍ତୁ ସମସ୍ତେ ମନା କଲେ ବା।
अच्छा, हमको सिखा रिया।
ମୁଁ ଫୋନରେ ଭିଡ଼ିଓ କରୁଛି। କିଏ ଶତ୍ରୁ ଥିବ ବୋଲେ କମେଣ୍ଟ କରିଦେରେ ପୁଅ। କ'ଣ ଲିପୁନର ରିଙ୍ଗ ସେରେମନି, ମୋତେ ଡାକିନି।
मैं क्या करूं फिर, जॉब छोड़ दूं?
ସବୁ ତ ଜାଣିଥିବେ, ଆଜି ମୋ ଭାଇର ରିଙ୍ଗ ସେରେମନି ଥିଲା। ସୋ ତାକୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ତା ସହିତ ଟିକେ ଫଟୋ ଭିଡ଼ିଓ କରିଦେଉଥିଲୁ। ଆଉ ଦେନ୍ କ'ଣ, ଏଠି ଆମେ ତିନି ଭଉଣୀ ଚାଲିଲୁ ଆମର ବୋଲେରୋରେ ଆମ ଭାଉଜ ଘରକୁ। ବୋଧେ ଏ ବୋଲେରୋଟା କେବଳ ଆମ ପାଇଁ ହିଁ ହେଇଥିଲା। ଏତେ ବଡ଼ ବୋଲେରୋରେ ଆମେ ଦୁଇ ତିନି ଜଣ ହିଁ ଥିଲୁ। ଚାଲ, ଗୀତ ଟିକେ ଟିକେ ଲଗେଇକି ଚାଲ ଯିବା। ଆଉ ସୋ ଫାଇନାଲି ଆମେ ଏଠି ପହଞ୍ଚି ଯାଇଥିଲୁ ମୋର ଭାଉଜଙ୍କ ଘରେ। ଆକ୍ଚୁଆଲି ସମସ୍ତେ ହିଁ ଖୁସି ଅଛନ୍ତି, କାହିଁକି ନା ମୋ ବାଦଲ ଭାଇର ପରା ରିଙ୍ଗ ସେରେମନି। ଚାଲ ଚାଲ, ଆମ ଖୁସି ପଛରେ ଥାଉ, ମୋ ଭାଇ ତ ପୁରା ଏଠି ଆଉ ଖୁସିରେ ପୁରା ଗଦଗଦ। ଆଉ
ଭିଡ଼ିଓ।
ଯା ହଉ, ଆମେ ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ଝିଅ ଘର ବାଲା ପୁରା ଫ୍ରୁଟି ଫ୍ରୁଟି ମିଠା ଫିଠା ଦେଇକି ଆମ ପେଟଟା ଫୁଲ୍ ହିଁ କରିଦେଇଥିଲେ। ଦେନ୍ କ'ଣ, ଏଇଠି ଜଣେ ପରେ ଜଣେ ଗେଷ୍ଟ ଆସିଯାଉଥିଲେ, ଯେଉଁମାନେ କି ଆମର ବହୁତ ହି କରିବ ଥିଲେ ଆଉ ବହୁତ ହି ନିଜର ଥିଲେ। ଚାଲ, ଏବେ ସବୁ ଅତିଥି ଚର୍ଚ୍ଚା ସରିକିରି ଆମେ ଯିବା ଟିକେ ଉପରକୁ ଆମ ରିଙ୍ଗ ସେରେମନିର ସେଟଅପ୍ ଦେଖିବା ପାଇଁ ନା। ଆଉ ସେଠି ଯାଇକି ଟିକେ ଫଟୋ ଭିଡ଼ିଓ ନ ଉଠେଇଲେ କ'ଣ ଆମ ଭିଡ଼ିଓର ଆଉ ଏ ସବୁ ଯେଉଁ ବ୍ୟାନର ଫ୍ୟାନର ହେଇଛି ତାର ପଇସା ଉଠିବ? ଆଉ ମୋତେ ସବୁଠୁ ଭଲ ଲାଗିଥାଏ ବଡ଼ କେକ୍ ଟିକ୍ ଟିକ୍।
କେକ୍ କଟାର ଅଭିଯାନ ଚାଲୁ।
ଆରେ ଆରେ, ଏଠି ଆସିଯାଇଥିଲା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଟାକି ମୋ ମାଉସୀ ତାଙ୍କ ବୋହୂକୁ ମୁହଁ ଦେଖାରେ ସୁନା ଚୁଡ଼ି, କାନର ମୁଦି ଦେଇଥିଲେ। ହଉ ହଉ, ମୋ ବାହାଘର ବେଳକୁ ନ ଦିଅ, ମୁଁ ତମକୁ ପଚାରିବି ନା। ଆଉ ଆମେ କ'ଣ, ଆମେ ତ ଭାଇ ଛୋଟ, ସୋ ଆମକୁ କିଛି ଦେବା ନାହିଁ, ଯାହା ଅଛି ଆମକୁ ନେବାର। ସୋ ଚାଲ, ଏଇଠି ଆମେ ଟିକେ ଫଟୋ ଫଟୋ ଭାଇ ଭଉଣୀମାନେ ସବୁ ଉଠେଇ ଦେଲା ପରେ ଆକ୍ଚୁଆଲି ସେତିକି ଭିତରେ ମୋ ସହିତ ଗୋଟେ କମେଡ଼ି ହେଇଯାଇଛି, ଆଗକୁ ଦେଖନ୍ତୁ।
ଏଇଟା ମୁଁ, ଏଇଟା ମୋ ଘର। ତାଙ୍କ ପାଇଁ କିଛି ନୁହଁ।
ଆଉ ଏଠି ଥିଲା ମୋ ଲାଇଫ୍ର ଗୋଟେ ବେଷ୍ଟ ହାପି ମୁମେଣ୍ଟ, ଯେଉଁଟାରେ କି ମୋ ଘର ଲୋକ ସମସ୍ତେ କହିଲେ, ଆରେ ଆରେ, ତୋ ଭିଡ଼ିଓରେ ଆମକୁ ବି ଟିକେ ଆଣେ, ତୋ ଭିଡ଼ିଓରେ ଆମକୁ ବି ସାମିଲ କରେ, କାହିଁକି ନା ଆମେ ସେଥିପାଇଁ ଆସିଛୁ ବା ତୋ ଭିଡ଼ିଓରେ ରହିବା ପାଇଁ। ଖାଲି ଏକା ଏକା ଭିଡ଼ିଓ କରିଦେଲେ ହେବ ନା କ'ଣ? ସୋ ଏସବୁ ଦେଖିକି ଆଉ ଏସବୁ ଶୁଣିକି ମୋତେ ସତରେ ବହୁତ ହି ଖୁସି ଲାଗିଯାଇଥିଲା। ଆଉ ମୋତେ ପ୍ରଥମ ଥର ପାଇଁ ଏମିତି ଲାଗିଲା କି ମୋ କଷ୍ଟର ମୂଲ୍ୟ ବୋଧେ ଆଜି ମିଳିଯାଇଛି। ଚାଲ, ଏସବୁ ଶୁଣିକି ତ ମୋ ଦିଲ ଖାଲି ଗାର୍ଡ଼େନ୍ ଗାର୍ଡ଼େନ୍, ବଗିଚା ବଗିଚା ହେଇଯାଇଥିଲା। ଆଉ ଚାଲ, ଏଥର ସମସ୍ତଙ୍କୁ ଇଣ୍ଟ୍ରୋ କରୁଛି ମୋ ଭିଡ଼ିଓରେ।
ହାଏ, ଦେଖା।
ମୁଁ ନାହିଁ।
ଏଇଟା ମୋର ଭାଇ ହେଲା, ଏଇଟା ମୋ ସାନ ଭଉଣୀ, ଏଇଟା ମୋ ବଡ଼ ଭଉଣୀ ହେଲା, ମୋ ଅପା, ଏଇଟା ମୋ ପୁତୁରା। କାଇଁ କୁଆଡ଼େ?
କହିବି ନାନୀ ଲୋ, ତତେ ସିନା ସବୁ ଓଳିକିଆ, ମତେ କିଏ ଓଳିକି ହବନି, ମୁଁ ସଦା ମାଉସୀ।
ମୋର ଆଉ କିଏ ଅଛି କି? କାଇଁ କାଇଁ? ହଁ, ଏଇଟା ହେଲେ ମୋର ଗୋଟେ ପୁତୁରା। ମାନେ ଖାଲି ଦେଖ, ହାଇଟ୍ ଖାଲି ଦେଖ। ତାକୁ ମତେ ଏମିତି ଦେଖିବାକୁ ପଡୁଛି କଣ କହିବା ପୂର୍ବରୁ। କେତେ କିଲୋ ଅଛୁ ତୁ? ଖାଇ ଖାଇ କେତେ କିଲୋ ଅଛୁ? ଏଇଟା ମୋ ଝିଆରୀ, ଏଇଟା ମୋର ଆଉ ଗୋଟେ ଝିଆରୀ। ଏଇଟା କୁଆ ମୁଣ୍ଡା କପିଳା, ଏଇଠି ବେଶୀ କହୁଛି। ହଁ, ଏଇଟା ମୋ ଭଉଣୀ, ବଡ଼ ଭଉଣୀ, ଏଭରଗ୍ରୀନ୍, ଏଭରଗ୍ରୀନ୍।
ବଡ଼ କାର୍ତ୍ତିକା।
ହଁ, ଏଇଟା ହେଲେ ମୋ ଝିଆରୀ ଭିଡ଼ିଓ। ଏଇଟା ହେଲେ ମୋ ଝିଆରୀ। ଏଇଟା ଆଉ ଗୋଟେ ଭ୍ଲଗର।
ଏଇଠି ଅଛି କୁକିଂ ବ୍ଲଗର ମହେନ୍ଦ୍ର କୁକିଂ।
ହଁ, ମହେନ୍ଦ୍ର କୁକିଂ ହେଲା।
ସବସ୍କ୍ରାଇବ।
ଚ୍ୟାନେଲକୁ ଭିଜିଟ୍ ଯାଇକି ଲାଇକ୍, ସବସ୍କ୍ରାଇବ, ସେୟାର।
ଏତେ ସବୁ ଭିତରେ ଟାଇମ୍ ହେଇଯାଇଥିଲା ପେଟ ପୂଜାର। ଚାଲ, ଆଉ ଡେରି କ'ଣ ପାଇଁ, ଚାଲ ଖାଇବା। ଆଉ ଆକ୍ଚୁଆଲି ଏତେ ସାରା ଆଇଟମ୍ ବହୁତ ହି ଟେଷ୍ଟି ହେଇଥିଲା, ସିରିୟସଲି ମଜା ଆସିଯାଇଥିଲା।
ଦେଖ, କ'ଣ ଲାଗିବ ତମକୁ? କ'ଣ ଲାଗିବ? ଖଲି ଖଲି ଲାଗିବ।
ତାପରେ ପାଣି।
ହଁ, ଠିକ ଅଛି।
ଆଉ ଏଇଟା ଥିଲା ମୋର ଫୁଲ୍ ପ୍ଲେଟ୍ର ଫଟୋ, ଯେଉଁଟାକି ମୁଁ ଏତେ ସାରା ଖାଇନି, ଟିକେ ଖାଇକି ଆଉ ସବୁ ଫିଙ୍ଗି ଦେଇଛି। ଆଉ ସବୁଠୁ ମୋତେ ଭଲ ଲାଗିଥିଲା ଏତେ ବଡ଼ କେକ୍ ଦେଖିକିରି। କେକ୍ଟା ଟିକେ ଗରମ ପାଇଁ ପିଘଳି ଯାଇଥିଲା। ଆଉ ଏଇଠି ମୋ ଭାଇ ଭାଉଜ ରେଡ଼ି ହେଇଯାଇଥିଲେ ରିଙ୍ଗ ସେରେମନି ପାଇଁ। ମନ ତାଙ୍କର ଆଉ ଛାଡ଼, ଆଉ କ'ଣ ବା କହିବି। ଆଉ ଏଇଟା ତ ଥିଲା ଆଜିର କନସେପ୍ଟ, ଆଉ ଜାଣିଥିବେ, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ହୋପ୍ ସମସ୍ତଙ୍କୁ ବି ଭଲ ଲାଗିବ।
To you. Happy birthday to you. Happy birthday to you. Happy New Year. Happy New Year. Happy birthday to you. Happy Christmas Day. Happy birthday to you.
ଏତେ ସବୁ ଭିତରେ ସରିଯାଇଥିଲା ଆଜିର କାମ, ଯେଉଁଟାକି ଥିଲା ରିଙ୍ଗ ସେରେମନି ଆଉ କେକ୍ କଟିଂର କାମ। ଏସବୁ ସରିଲା ପରେ କ'ଣ କରିବା, ଚାଲ ଟିକେ ଫଟୋ ସଟୋ ଉଠେଇ ଦେଉଥିଲେ। ଆଉ ମୋ ଭାଇର ପ୍ରଥମ ଥର ତ, ସେଥିପାଇଁ ସେ ଟିକେ ନର୍ଭସ୍ ହେଇଯାଉଥିଲା କି କ'ଣ, ଆଉ କିଛି ତ ପୋଜ୍ ଗୋଟେ ଦେଇପାରୁନି। ଆଉ କିଛି ଗୋଟେ ପିଲାଟା ଶିଖିନି, ତାକୁ ସବୁ ଶିଖେଇବାକୁ ପଡ଼ୁଛି ପରା। ହେ, ମଜା କରୁଥିଲି, ତାକୁ ସବୁ ଜଣାବା।
ଦେଖ ଭିଡ଼ିଓଟା।
ଶୁଭ ବନ୍ଧନ।
ଆଗ ଫଟୋ ଆସା, ତାର କୁଆ ଖୁଇ ଆସୁନି ପିକ୍ଚର।
ଏଇଠି କେତେ
ଜୟ ହନୁମାନ, ଜୟ ବଜରଙ୍ଗବଲି, ମହେନ୍ଦ୍ର ବାହୁବଲି।
ଫଟୋ ସଟୋ ସବୁ କାମ ସରିଲା ପରେ ଏବେ ଟାଇମ୍ ଆସିଲା ରିଲ୍ସ ବନେଇବାର। ତ ଯାହା ନାହିଁ ତାହା କରିକି ଟିକେ ବନେଇ ଦେଇଥିଲୁ। ଆଉ ସେତିକି ଭିତରେ ସରିଯାଇଥିଲା ସେଠାକାର କାମ। ସେଠୁ ବାହାରି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, କାହିଁକି ନା ଆଜି ଥିଲା ମୋର ଆଉ ଗୋଟେ ଭଉଣୀର ରିଙ୍ଗ ସେରେମନି। ଯିବାରେ ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ କିଛି କଥା ନାହିଁ, ଚାଲ ଆଟେଣ୍ଡ କରିକି ତ ଆସିବା। ଆଉ ଆମେ ଏଠି ପହଞ୍ଚି ଯାଇଥିଲୁ ତା ପାଖରେ। ଇଏ ହେଉଛି ମୋ ଛୋଟ ଭଉଣୀ, ଯାହାର କି ଆଜି ରିଙ୍ଗ ସେରେମନି ଥିଲା। ଚାଲ, ଏତିକିରେ ଆଜିର ଡେ ହେଉଛି ଦି ଏଣ୍ଡ। ଭିଡ଼ିଓ ଭଲ ଲାଗିଲେ like, share and subscribe. Tata, bye bye.